ପରଲୋକରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ପଞ୍ଚମହାଭୂତରେ ବିଲୀନ ହେବ ତାଙ୍କ ମର ଶରୀର। ତ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା ଭିତରେ ଦିଲ୍ଲୀର ଆର୍ମି ହସ୍ପିଟାଲରୁ ତାଙ୍କର ମର ଶରୀର ନିଆଯାଉଛି, ତାଙ୍କ ପାର୍ଥିବ ଶରୀର ନିଆଯାଉଛି ତାଙ୍କର ବାସଭବନକୁ। ତାର ଚିତ୍ର ଆପଣ ଦେଖିପାରୁଛନ୍ତି।
हाँ, ध्यान रखना भाई, ठीक है।
ଗତକାଲି ପ୍ରଣବ ମୁଖାର୍ଜୀଙ୍କର 84 ବର୍ଷ ବୟସରେ ପରଲୋକ ହୋଇଛି। ଭାରତୀୟ ରାଜନୀତିର ଜଣେ ଧୁରୀଣ ଚେହେରା ଭାବରେ ବେଶ ପରିଚିତ ପ୍ରଣବ ମୁଖାର୍ଜୀ, ପ୍ରଣବ ଦା ଭାବରେ ପରିଚୟ ବହନ କରୁଥିବା ଏ ବ୍ୟକ୍ତିତ୍ୱ ଭାରତର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ପଦ ମଧ୍ୟ ଅଳଙ୍କୃତ କରିଥିଲେ ଏବଂ ତାଙ୍କ ଅବର୍ତ୍ତମାନରେ ସାରା ଦେଶରେ ଦୁଃଖର ଛାୟା ଖେଳିଯାଇଛି। ଦଳ ମତ ନିର୍ବିଶେଷରେ ସମସ୍ତେ ପ୍ରଣବ ଦାଙ୍କୁ ଝୁରି ହୋଇଛନ୍ତି। ଭାରତ ରତ୍ନ, ପୂର୍ବତନ ରାଷ୍ଟ୍ରପତି, କଂଗ୍ରେସର କ୍ରାଇସିସ୍ ମ୍ୟାନେଜର, ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ, ଏମିତି ଅନେକ ପରିଚୟ। ବ୍ୟକ୍ତି ଜଣେ ହେଲେ ପରିଚୟ ଅନେକ। 2020 କେତେ ଖରାପ ସ୍ଥିତି ନେଇ ଆସିଛି, କେତେ ପ୍ରଥିତଯଶା ଲୋକଙ୍କୁ ପୃଥିବୀରୁ ଆରପାରିକୁ ନେଇଯାଇଛି, ତାର ଚିତ୍ର ଆମେ ଦେଖି ଆସିଛେ ଏବଂ ସେ ଧାରାରେ ପ୍ରଣବ ଦା ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ପଶ୍ଚିମବଙ୍ଗରୁ ଆସିଥିବା ଏ ବ୍ୟକ୍ତି କେବଳ ଭାରତ ନୁହେଁ, ସାରା ବିଶ୍ୱରେ ନିଜର ରାଜନୈତିକ ଛାପ ଛାଡ଼ି ଯାଇଛନ୍ତି। ରାଜ୍ୟସଭା ନିର୍ବାଚନ ହେଉ ବା ଲୋକସଭା, ସବୁଥିରେ ସଫଳତାର ଧାରା ଦେଖି ଚାଲିଥିବା ପ୍ରଣବ ମୁଖାର୍ଜୀ ୟୁପିଏ ଏକ ସମୟରେ ପ୍ରଧାନମନ୍ତ୍ରୀ ପଦର ମଧ୍ୟ ଅନ୍ୟତମ ପ୍ରମୁଖ ଦାବିଦାର ଥିଲେ। 2004 ମସିହାରେ ପ୍ରଣବ ମୁଖାର୍ଜୀଙ୍କ ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ମଧ୍ୟ ଖୁବ୍ ଅଧିକ ଚର୍ଚ୍ଚା ହୋଇଥିଲା, କିନ୍ତୁ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା କଂଗ୍ରେସ ହାଇକମାଣ୍ଡଙ୍କ ତରଫରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି ପ୍ରଣବ ମୁଖାର୍ଜୀ। ଶେଷରେ ରାଷ୍ଟ୍ରପତି ପଦ ଅଳଙ୍କୃତ କରି 6 ବର୍ଷ ପରେ ଅବସର ଗ୍ରହଣ କରିଛନ୍ତି। ପୂର୍ବରୁ ସେ କରୋନାରେ ପୀଡ଼ିତ ଥିବା କଥା ଜଣାପଡ଼ିଥିଲା। ତାଙ୍କର ମୁଣ୍ଡରେ ଅସ୍ତ୍ରୋପଚାର କରାଯାଇଥିଲା, ରକ୍ତ ଜମାଟ ବାନ୍ଧିଥିଲା ଏବଂ କିଛିଦିନ ସେ ଜୀବନ ମୃତ୍ୟୁର ସଂଘର୍ଷ ଭିତରେ ଶେଷରେ ପରଲୋକ ଗମନ କରିଛନ୍ତି। କୁହାଯାଏ ଭଗବାନ ନିଜର ଅତି ନିକଟତମ ବ୍ୟକ୍ତିଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତି। ସେହି ଆଧାରରେ ନିଶ୍ଚିତ ଭାବରେ ପ୍ରଣବ ମୁଖାର୍ଜୀ ଇହଲୀଳା ସମ୍ବରଣ କରିଛନ୍ତି। ଆଉ ପ୍ରଣବ ମୁଖାର୍ଜୀଙ୍କର ଶେଷକୃତ୍ୟ ଆଜି ସମ୍ପନ୍ନ ହେବ। ତାଙ୍କର ପାର୍ଥିବ ଶରୀର ପଞ୍ଚମହାଭୂତରେ ବିଲୀନ ହୋଇଯିବ। ଦେଶ କିନ୍ତୁ ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା। କଂଗ୍ରେସ ରାଜନୀତିରେ ଏକ ବିରାଟ ଅପୂରଣୀୟ ଶୂନ୍ୟସ୍ଥାନଟିଏ ସୃଷ୍ଟି ହେଲା।